ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଏଇଟା ଆମେ ରେଡ଼ି ହେଇଗଲୁନ ପୁରୀ ଯିବାର୍ ଲାଗି। ତ ଜଗନ୍ନାଥ ପ୍ରଭୁଙ୍କ ଦର୍ଶନ କରି ଆମେ ବାହାରିଲୁ ଏଇଟା। ତ ଦେଖିପାରୁଥିବେ ସାଙ୍ଗମାନେ, ଯେନ୍ତା ଆମେ ଘରୁ ବାହାରୁଛୁ କି ଏତେ ଜୋରସୋରରେ ପାଏନ୍ ବର୍ଷା ହଉଛେ। ଦେଖୁନ୍ ତ କେନ୍ତା ପାଏନ୍ ବର୍ଷାଟା ହଉଛେ ଯେ। ତ ଯେନ୍ତା ପାଏନ୍ ବର୍ଷିଲେ ହେଲେ ପ୍ରଭୁଙ୍କର ଦର୍ଶନ କରବାର୍ ଲାଗି ଆମକୁ କିହେ ଅଟକେଇ ନାଇଁ ପାରନ୍। ଭିଜି ଭିଜି ହିଁ ଆମେ ଯିମୁ। ଆଉ ଯେନ୍ ରେନି କୋଟ୍ ଅଛି, ଯେନ୍ଟାକି ଆମର୍ ପ୍ରିନ୍ସେସ୍ ତାର ବାପା ପିନ୍ଧବେ। ଆଉ ମୁଇଁ ଭାବୁଛେ ଛତା ଗୋଟେ ଉଢ଼ମି, ହେଲେ ଛତା ଉଢ଼ଲେ ହେଲେ କେଁ କରବୁ? ଗାଡ଼ି ଥି ଗଲା ବେଲକେ କିନି ଯେନ୍ ଧୁକାଟା ଆଏସି କିନି, ପୁରା ଛତା ଲେହେଟି ପାରବେ ନାଇଁ। ଘେ ହେନ୍ତା ଛତା ଧରିକି ଯାଇଥିଲି ମୁଇଁ। ତ ଲେହେଟେ ଲେହେଟେ କେନ୍ ଦୁଃଖ କହ, ଉଡ଼େଇ ଗଲେ ଗଲା ଫେର୍ ଦୁନ୍ ଦୁଖେ ଦୁଗେ। ତ ସେଥିର୍ ଲାଗି ମୁଇଁ କହୁଛେ ଛତା ନା ନନୁ। ଆଉ ଗୋଟେ ରେନି କୋଟ୍ର ଉପରଟା ଯେନ୍ଟା ଏକ୍ସଟ୍ରା ଅଛି, ତ ସେଟା ଗୁଟେ ମୁଇଁ ଢାପି ହେଇଯିମି ବୋଲି ଭାବୁଛେଁ। ଆଉ ଯିମୁ ଯେନ୍ତା ହେଲେ ବି। ତ 10 ବଜେ ବାହାରମୁ ବୋଲି ଆମେ ଭାବୁଥିଲୁ, 10ଟାରେ 11 ବଜବା, କାହିଁକି ଦୁକାନରେ ସାମାନ କିଛିଟା ଯେନ୍ଟାକି ଜରୁରୀ ଏ, ତ ସେଟା ଛାଡ଼ି ଯାଇଛନ୍। ଆଉ ସେ ବି ଭିଜି ଭିଜି ହିଁ ଆସିବେ। ଛାଡ଼ି ଯାଇଛନ୍, ପାଏନ୍ ନା ବର୍ଷୁଥାଇ ଗଲେ ବେଲେ, ଆହା ଦେଖା ଏତେ ପାଏନ୍ ବର୍ଷିଲାନ। ତ ଭିଜି ଭିଜି ସେ ଆସିବେ, ତାରପରେ ରେନିକୋଟ୍ ଉଠେ ଫେର୍ ଯିମୁ ଆମେ। ତ ଭିଜବାର୍କେ ତ ଏ, ସେଥିର୍ଲାଗି କିନି ଅଲଗ୍ ସେଇଟା ଶାଢ଼ୀ ଡ୍ରେସ୍ ମାନେ ନା ପିନ୍ଧିନ, ଘରର୍ ଯେନ୍ଟା ଆମେ ବ୍ୟବହାର କରୁଛୁଁ ସେ ଶାଢ଼ୀ ଡ୍ରେସ୍ ଇଟା ପିନ୍ଧିକିରି ଯାଉଛୁଁ। ଯେନ୍ତା ହେଲେ ତ କଞ୍ଚା ହେବା ହିଁ ହେବା, ଆଉ ଶୁଖା ହେତେ ତ ଥାଏନି ପାଏନ୍ ବର୍ଷାକେ। ତ ସରିଆକେ ଯିମୁ, ସରିଆନ ତାରପରେ ଫେରି
ପୁରୀ ଯିବୁ ବରଗଡ଼।
ହଁ।
ବରଗଡ଼ ସେ ପୁରୀ।
ହଁ, ବରଗଡ଼ ସେ ପୁରୀ। ତ ସରିଆ ଯିମୁ ଆହାଦିକା ସେମାନେ ରନ୍ଧା ବଢ଼ା ଯେନ୍ଟା ଏଇଟା ସବୁ ବ୍ୟବସ୍ଥା ହଉଥିବା, ଫିର୍ ବେଲେ ବେଲେ ବସି ଯିମୁ, ନା ତ ବଳି ଦେଇଥିମୁ, କେନ୍ତି ସୁବିଧା ହେବା ହେତି ଫେର୍ ଯିମୁ। ଆଉ ରାତି 11:20କେ ଅଛି ଟ୍ରେନ୍ ବରଗଡ଼ନୁ। ତ ଚାଲୁନ୍ ଫେର୍ ଆପଣମାନଙ୍କୁ ଦେଖାମି ବାଟେ। ତ ଆହାଦିକା ଗଲା ବେଲେ ଆଉ ଭିଡ଼ିଓ ବନେଇ ତ ହୁଏ ନାଇଁ, କାହିଁ ବେଲେ ପାଏନ୍ ବର୍ଷା ହଉଛେ, ତ ମୋବାଇଲ୍ ମାନଙ୍କୁ ବି ଜରି ମାନକେ ଭରି କରି ହିଁ ବଢ଼ିଆ ଜାଗା ଥି ରଖବାର୍ ଲାଗି ପଡ଼ବା। ଆଉ ବେଗ୍ ତ ଗୁଟେ ମୁଇଁ ପଠେଇଦେଲି ନା, ଆମର ସ୍ନେହା କାଲି ଯାଇଛେ ଗାଡ଼ି ଥି ମୋର୍ ମା ଘର ସାଙ୍ଗେ। ତ ଆଉ ଦୁଇଟା ବେଗ୍ ଯେନ୍ଟା ନେଇକରି ଯିମୁ।
ଏ ଦେଖ, ଏ ଦେଖ।
ନାଇଁ ପରେ ଏଟା ପାଇଦେବା। ତ ଦେଖଉଛେ ଆପଣମାନଙ୍କୁ ବେଗ୍ଟା। ଆଉ ଏଇଟା ଗୋଟେ ବେଗ୍ ଦେଖୁନ୍, ଏଇଟା ଯେନ୍ଟା କି କପଡ଼ା ଲତା ଅଛି, ଆଉ ସେ ଝୁଲା ଥି ଯେନ୍ ଭରିଛେ ସବୁ ସାମାନ କିନି। ଇଟା ଦେଖୁନ୍, ଉଠ, ଉଠ, ଉଠ।
खाने का।
ଇଟା ସବୁ ଖାଇବାରଟା, ଟ୍ରେନରେ ବସି ବସି ହେବା ଟାଇମ୍ ପାସ୍। ଚଣା ଧରିଛୁଁ, ମଫଲି, ଚନା, ଆଉ ମୋର୍ ମା କାଲି ବନେଇକିରି ନେଇଥିଲା ସୁଆଁଲି, ଲବଙ୍ଗଲତା, ଏଇଟା ମାନେ ସବୁ ଧରିଛୁଁ। ତାରପରେ ବିସ୍କିଟ୍ ଅଛି, ମିକ୍ସଚର୍ ଅଛି, ସବୁ ଏନ୍ତା ଖାନା ପିନା ମାନେ ଏଇଟା ଧରିଛୁଁ। ଆଉ କେତେ ସାମାନ ସରିଆନୁ ଫେର୍ ଧରମୁ, ଯେନ୍ଟା ଧରିକି ନେଇ ପାରମୁ କହ ତ। ଆଉ ବେଶୀ ଜିନିଷ୍ ଧରଲେ ବି ତ ଫେର୍ ଅସୁବିଧା ଏ, ଗାଡ଼ି ମଟରଟା ଏ କିନି କହ। ତିଲିକ୍ ଫିରି ତ ଫେର୍ ଇଟା ସବୁ ତିଆରି ତ ହେଇଗଲାନ, ଆଉ ଯେନ୍ଟା ଭୁଲେଇ ଦେମୁ ଘେନମୁ, ଆଉ କାଁ କର୍ମୁ କହ। ମାନେ କି ଦେଖୁନ୍, 8 ଦିନ ହେଲାନ ପୁରା କରା ଚାଲିଛେନ, କାଣା କାଣା ନେଇକରି ଯିମୁ, କାଣା କାଣା ଘିନମୁ, ଏସବୁ ଘିନା ବିକା ଲାଗିଥିଲାନ। ଆଜି ଟି ସବୁ ଇଟା ସରିଛେ। ଯଦି ବି କିଛି ଭୁଲେଇ ଦେମୁ ତ ଘିନମା, ଆଉ କାଁ କର୍ମା ଆଉ। ତ ସାଙ୍ଗମାନେ, ଆମେ ସରିଆ ପହଞ୍ଚି ଆସିଲୁ। ଆଉ ହାଲତ ଦେଖିପାରୁଥିବେ, ପୁରା ଭିଜି ଯାଇଛୁ। ତ ଏଟା
मैं ऐसे करी थी और ऐसे हो गया।
ହଁ, ରେନିକୋଟ୍ ଏଇଟା ଉଡ଼ି ଉଡ଼ି ଆସିଛୁ। ଆଉ ସବୁ ବେଗ୍ ପତର ଦେଖୁନ୍, ଜରି ସିଷ୍ଟମ୍ ହେଇଛେ ସବୁ। ଏଇଟା ନେଇକରି ଇହାଦେ ଯିମୁ ଭିତରକେ। ମା ବାପା ସବୁ ଆସିଗଲେଣି, ଆମେ ଯାହା ବାକି ଥିଲୁ। ଶାଢ଼ୀ ପୁରା ଭିଜି ଯାଇଛେ ଅଧା।
ତାପରେ ଏଇଟା ଦେଖୁନ୍ ସାଙ୍ଗମାନେ, ଖାଇ ଖୁଆ ସାରଲୁ ଆମେ। ଆଉ ଭାଞ୍ଜିର ବାପା ଖାଲି ଏଇଟା ବାଞ୍ଚିଥିଲେ, ସେ ଖାଉଛନ୍। ଆଉ ଏଇଟା ଅଟା ଚିଟକୁଛେ ମୁଇଁ। 2:30 ବଜି ଯାଇଥିଲା ନ ହେତ୍କି ବେଲେ। ରାତି କିନି ଏଇଟା ଟ୍ରେନ୍ ଷ୍ଟେସନ୍ ବସିକିରି ଖାଏମୁ ରୁଟି ଆଉ ସବଜି, ସେଥିର୍ଲାଗି ଏଟା ତିଆରି ଚାଲିଛି। ଆଉ ଏଇଟା ଦେଖୁନ୍, ଚୁରାକେ କିନି ଏଇଟା ମିକ୍ସଚର୍ ଟାଇପ୍ର ଏଇଟା ମୋର୍ ଭାଞ୍ଜି ବନେଇଛନ୍ ନିମା। ବହୁତ ବଢ଼ିଆ ଲାଗୁଥିଲା, ତାର୍ ଟେଷ୍ଟଟା ମସ୍ତ ଲାଗୁଥିଲା। ଆଉ ଏଇଟା ଗୋଲ ଗୋଲ କରୁଥିଲେ ମା ଅଟାର, ଆଉ ରୁଟି ବେଲୁଛେଁ ଏଇଟା ମୁଇଁ। କଥାବାର୍ତ୍ତା ହେଇ ହେଇ ଇଟା କାମ୍ ବୁତା ଚାଲିଛେ। ଏଖେର୍ ଘାଏଥି ସବୁ କାମ୍ କେନ୍ତା ହିସାବେ ଖତମ୍ ହେଇଗଲା ଯେ ସୁରେଜ୍ ନା ମିଲଲା। ତ ଏକୁତି ରୁଟି ବେଲୁଥିଲେ, ଏକୁତି ମୋର୍ ଭାଞ୍ଜି ଇଟା ସେକୁଥିଲେ।
ମାନେ ସେକବାର୍ ଆରମ୍ଭ ନା କରି କହ ତ, ସେ ପିଠା ଗୁଟେ ବନଉଥିଲେ ଏଟା, ତାର୍ ପରେ ଯାଇ ସେକଲେ। ଆଉ ଏଇଟା ମାଖନ୍ ଉଇଲ୍ ଦେଇକିରି ସନ୍ତଲୁଛନ୍, ମାଖନ୍ ଭର୍ତ୍ତା ବନାବେ କହ ତ, ପୁରା ଏନ୍ତା ବିଲେଇ କରି ଆଲୁ ଭର୍ତ୍ତା ଯେନ୍ତା ବନାସୁଁ ହେନ୍ତା ବନାବେ। ଏଇକି ଟିକେ ମୁଇଁ ବେଲି ଦଉଛେଁ ରୁଟିକେ। ସେ ପିଠାଟା ହେଇସାରିଲା ପରେ ଫେର୍ ରୁଟିକେ ଫେର୍ ସେକଲି। ଦେଖୁନ୍, ଏଇଟା ରୁଟି ସେକା ଚାଲିଛି। ଅଧା ତେଲ ଦିଆଟା ବନାଲୁ, ଅଧା ଶୁଖାଟା। ଶୁଖାଟା ଯେନ୍ତାକି ମା ଖାଏସନ୍, ତ ତେଲେ ଶୁଖା ଅଧା ବନାଲୁ ଆଉ ତେଲ ବାଲା ଅଧା ବନାଲୁ। ଛୁଆମାନଙ୍କୁ ତ ତେଲ ବାଲା ହିଁ ପସନ୍ଦ ଆଏସି କହ। ତାରପରେ ଏଇଟା ଦେଖୁନ୍, ଚନା ଆଲୁରୁ ଏଇଟା ଚପଚପିଆ ଟାଇପ୍ର କରିନେଇଛୁଁ କହ ତ, ମାନେ ବେଶୀ ଶୁଖା ନାଇଁ କି ବେଶୀ ଝୋଲ୍ ନାଇଁ, ଯେନ୍ତା ରୁଟି ସାଙ୍ଗେ ଚନାଟା ଖାଇ ହେବା ଟାଇପ୍ର ଏଇଟା କରାହେଇଛି। ତ ବହୁତ ହି ବଢ଼ିଆ ଲାଗୁଥିଲା, ଚନାଟା ପୁରା ମସ୍ତ ଲାଗୁଥିଲା। ତ ହେଇଗଲା ଆମର ସବୁ ରେଡ଼ି।
ସାଙ୍ଗମାନେ, ଆମେ ହେଇଗଲୁ ସବୁ ରେଡ଼ି ଆଉ ଇହାଦିକା ବାହାରୁଛୁ ଆମେ ବସ୍ ଷ୍ଟେସନ୍ ନିକି। ବସ୍ ଯିମୁ ଆମେ ବରଗଡ଼। ତ ବ୍ୟାଗ୍ ମାନେ ସବୁ ନେଲିନ ଗାଡ଼ି ନିକି, ଇହାଦିକା ବାହାରୁଛୁ। କାହିଁ ଯାଉଛ ଭାଞ୍ଜି? କାହିଁ ଯାଉଛ?
ସମୁଦ୍ର।
ସମୁଦ୍ର। ଭାଞ୍ଜି ଆମର ଯାଉଛନ୍ ସମୁଦ୍ର। ତ ଯିମା ଚାଲୁନ୍, ଆମେ ସଭେ ଯିମା ସମୁଦ୍ର। ପୁରୀ ଯାଉଛୁ ନାଇଁ ବେଟା? ପୁରୀ ଯାଉଛୁ, ଚାଲ।
ଆମେ ବସ୍ନୁ ବସ୍ମା, ବସ୍ନୁ ଷ୍ଟେସନ, ଷ୍ଟେସନନୁ ପୁରୀ।
ହଁ, ଚାଲ ବାହାରୁଛୁ।
ଆଉଥିବ କାନ୍ଦି ଆଉଥିବ। ହଁ।
ଇହାଦେ ବି ଇଟା ପାଏନ୍ ବୁନ୍ଦେ ବୁନ୍ଦେ ପଡୁଛେ ସାଙ୍ଗମାନେ। ତ ଏଟା ଚାଲତେ ଚାଲତେ ଆମେ ଯାଉଥିସୁଁ, ସେମାନେ ବ୍ୟାଗ୍ ଛାଡ଼ି ଯାଇଛନ୍ ତ। ହଁ, ତ ଏଟା ଆମେ ଏଇଟା ଯାଉଥିସୁଁ ଭାବୁଛୁ। ତାପରେ ଯେନ୍ ଝକେର୍ ପାଏନ୍ କରୁଛେ ନା, ଝକେର୍ ପାଏନ୍ଟା କେତେ ଦିନ ଆଉ ହେବା ଅଛି ଜାଣିଛି।
ତାପରେ ଦେଖୁନ୍ ସାଙ୍ଗମାନେ, ବସ୍ ଷ୍ଟେସନ୍ ନିକେ ଆମେ ପହଞ୍ଚି ଗଲୁ। କୁମୁଦିନୀ ବସ୍ ଯେନ୍ଟା ଲାଗିଛି, ଇହାଦେକା ଛାଡ଼ବାର୍ ଲାଗି ରେଡ଼ି ହେଇଗଲାନ କହ। ବସ୍ଟା 7:30 ବଜେକେ ଛାଡ଼ଲା ସରିଆନୁ। ଆଉ ଇ ବସ୍ଟା ଯାଏସି ସିଧା ଡାଇରେକ୍ଟ ପୁରୀକେ, ପୁରୀ ଲାଗି ଇଟା ବସ୍ଟା ଏ। ତ ବସ୍ଲୁ ଆମେ ଆଉ ବରଗଡ଼ ଯାକ, ବରଗଡ଼ନୁ ଫେର୍ ଉତିରଲୁ। ଆଉ ଯେନ୍ ହାଲତ ହେଲା ବସ୍ରେ ମୋର୍ ନା କହନ, ବଲିରୁ ଘାକ ନା ହୋଇ କିଛି ବାନ୍ତି ଘଣ୍ଟେ ଅଧେ କହ। ଏଥି ତ ପୁରା ମୁଇଁ ଯାଇ ନା ପାରିଲି, ଅମାବନାନୁ ବରଗଡ଼ ତକ୍ ପୁରା ହାଲତ ମୋର୍ ଖରାପ। ଯେନ୍ ହିସାବେ ଯାଇ ହେଜି ଭଗବାନ, ଆଉ କେବେ ମୁଇଁ ନାଇଁ ଯାଏ ବସ୍ ଥି କହୁଛେଁ।
ବାଟ ଯାକି ଆଁ। ତ ଏନେ ବସ, ମୁଇଁ ତରା ବସମି। ମୁଇଁ ତରା ବସମି।
ତାପରେ ଏଇଟା ଦେଖୁନ୍, ଅଟୋରେ ଆସିଲୁ ଆମେ ବରଗଡ଼ ରୋଡ଼ ରେଲୱେ ଷ୍ଟେସନ୍ ନିକେ। ଆଉ ପହଲା ଥର ଏଇଟା ଯେନ୍ଟା ମୁଇଁ ବରଗଡ଼ର ରେଲୱେ ଷ୍ଟେସନ୍ ଦେଖିଛେଁ, ବହୁତ ହି ବଢ଼ିଆ ଲାଗଲା, ବହୁତ ହି ସୁନ୍ଦର ଅଛି। ଦେଖୁନ୍, ସବୁଆଡ଼େ କେନ୍ତା ଲାଇଟ୍ ଫିଟିଂ ହେଇଛେ, ପୁରା ମସ୍ତ ଲାଗଲା ଦେଖିକରି। ଯାହା ହଉ ପହଞ୍ଚିଲୁ ବାଗିର୍ ଲାଗଲା। ଆଉ ଘାଏ ହେଇଥିଲେ କିଏ ଜାନେ କାଣା ହେଇଥିତା ଯେ ବାଗିର୍ ଲାଗୁଥିଲା ଜୀବନଟା ମୋର୍।
ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ବରଗଡ଼ ରୋଡ଼, ବରଗଡ଼ ଷ୍ଟେସନ୍ ନିକେ। ଆଉ ହାଲତ ପୁରା ଖରାପ। ଅମାମନାର ନେଇକରି ବରଗଡ଼ ତକ୍ ବହୁତ ମୁସ୍କିଲରେ ଆସିଛେ ମୁଇଁ। ବାକି ଇହାଦେକା ପହଞ୍ଚିଲା ପରେ ଭଲ ଲାଗୁଛେ। ଆଉ ବରଗଡ଼ ରେଲୱେ ଷ୍ଟେସନ୍ ଯେନ୍ଟା ମୁଇଁ ପହଲା କରି ଦେଖ୍ମି, କେନ୍ତା ଅଛି ଦେଖମା ଚାଲୁନ୍। ରେଲୱେ ଷ୍ଟେସନ୍ ତ ବହୁତ ହି ସୁନ୍ଦର ଥିସି ସବୁଆଡ଼େ, ମାନେ ସବୁ ରେଲୱେ ଷ୍ଟେସନ୍ ମାନେ ଭଲ୍ ଥିସି, ମସ୍ତ କଲରଫୁଲ୍ ଅଛି ସବୁଆଡ଼େ, ଦେଖିପାରୁଥିବେ ଆପଣ।
ତ ଷ୍ଟେସନ୍ ଭିତରକେ ଆମେ ଏଇଟା ଆସିଥିଲୁନ। ସବୁଆଡ଼େ ଏଇଟା ଭିଡ଼ିଓ ଟିକେ ଦେଖାଇ ନଥିଲି ଆପଣମାନଙ୍କୁ। ବହୁତ ହି ସୁନ୍ଦର ଅଛି, ଭଲ ଲାଗିଲା ବରଗଡ଼ ରେଲୱେ ଷ୍ଟେସନ୍ ଦେଖିକରି। ଆଉ ପାଏନ୍ ବି ବର୍ଷୁଥିଲା, ପାଏନ୍ ନା ଛାଡ଼ି ଦେଇନ।
ତ ଇନ କିନି କେନ ପାଏନ୍ ବି ଗଲୁଥିଲା। ତାପରେ ଏଇଟା ଦେଖୁନ, ଖାଇବାଟା ଆରମ୍ଭ ହେଇଗଲା ଆମର୍, ରୁଟି ଆଉ ତରକାରୀ। ସଭେ ଏକା ସାଙ୍ଗେ ବସିଛୁଁ, ଫୁଲ୍ ମସ୍ତି କରୁଥିଲୁ, ବହୁତ ବଢ଼ିଆ ଲାଗଲା। ମାନେ ଫୁଲ୍ ଫ୍ୟାମିଲି ସାଙ୍ଗେ ବସିକିରି ନା ଏନ୍ତା କିଛି ଖାଇବାର୍ କେ ହଉ କି କାହିଁ ବୁଲି ଯିବାର୍ କେ ହଉ ନା, ବହୁତ ଖୁସି ଲାଗ୍ସି। ତାର୍ ମଜାଟା କିଛି ଅଲଗା ହି ଏ। ତ ବହୁତ ଦିନୁ ଏନ୍ତା ଆମେ ଭାବୁଥିଲୁ କାହିଁ ପିକନିକ୍ ଯିମୁ କି କିଛି ଏନ୍ତା ବୁଲି ଯିମୁ, କାହିଁ କିଛି ନା ମାନେ ସୁବିଧା ନା ହଉଥାଇ କହ ତ, ଆମର୍ ସୁବିଧା ହେଲେ ତାକର୍ ନି, ତାକର୍ ସୁବିଧା ହେଲେ ଆମର୍ ନି, ଏନ୍ତା ଟାଇପ୍ର। ତ ଇଟା ଯେନ୍ ପୁରୀ ବାହାରଲୁ ସବୁ ଏକା ସାଙ୍ଗେ, ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି। ସମକିରର୍ ସାଙ୍ଗେ ଏଇଟା ପହେଲା ଥର ଯେନ୍ଟା ଆମେ ଯାଉଛୁଁ ପୁରୀ। ତ ଦେଖୁନ୍, ଏଟା ଟ୍ରେନ୍ ଆସବାର୍ ଲାଗି ରେଡ଼ି ହେଇଗଲାନ, ତ ଏଇଟା ଠିଆ ହେଇଛୁ ଆମେ, ଟ୍ରେନ୍ ଆସୁଛି। ତାର୍ ଆର ଦିନ ଏଟା ସକାଲୁ କିନି ଭିଡ଼ିଓ ଟିକେ ମୁଇଁ ବନଉଥିଲି। ଦେଖୁନ୍, ଏଟା ତାଲ୍ ପେଡ଼ ମାନେ ଦେଖୁନ୍, ଏଟା ତାଲଚେରରେ ତାଲ୍ ପେଡ଼ ଏତ୍କି ସାରା ସେନୁ ଯେ ନାଇଁ କହନ, ବହୁତ ହି ସୁନ୍ଦର ଲାଗୁଥିଲା ଭିଉଟା, ପୁରା ଶାଗୁଆ ଶାଗୁଆ ସବୁଆଡ଼େ ଆପଣମାନେ ଦେଖିପାରୁଥିବେ। ସେଥିର୍ଲାଗି ଏଇଟା ମୁଇଁ ଭିଡ଼ିଓ ଟିକେ ବନାଲି। ଆଉ ଟ୍ରେନ୍ କିନି ରାତି ବହୁତ ଲେଟ୍ରେ ଆସିଲା, ନା କହନ, ପୁରା ହଇରାଣ ହେଇଯାଇଛୁ। ତୋର ବାପାକେ ଦେଖିଲେ ମୁଢ଼ି ଖାଉ।
मेरा बैग लाओ।
ଜରି ସେଟେ ଧରିକିରି ମୁଢ଼ି ଖାନା ହଉଛି।
पापा, बैग।
ହଁ, ଦିଅ। ଇ ଏସି କଲା ଖାଲି କି ନ କଲା?
କଣ କଲା?
ସାଙ୍ଗମାନେ, ମାନେ ବର୍ଷା ବଢ଼ିଆ ଦଉଛେ, ତ ଏଇଟା ବାନୁଆ ଟିକେ ଠିଆ ହେଇଛୁ। ତାରପରେ ଦେଖୁନ୍ ସାଙ୍ଗମାନେ, କୋଇଲା ଖଦାନ ଦେଖୁନ୍, କେତେଟି ପୁରା କୋଇଲା ସେନୁ। ତ ଟିକେ ଭିଡ଼ିଓ ଏନ୍ତା ବନାତେ ବନାତେ ଆମେ ଯାଉଥିଲୁ। ଟିକେ ଟିକେ ସବୁ ଦେଖାବାର କଥା ହେ କି ନୁହେଁ, ନୂଆ ନୂଆ ଜାଗା। ତାରପରେ ଏଇଟା ଦେଖୁନ୍, ଆମେ ମହାନଦୀ ନିକି ପହଞ୍ଚିଥିଲୁ ନ। ଆଉ ଏଇ ଦୁଇଟା ତ ଏଇଟା ଟ୍ରେନ୍ ଲାଇନ୍। ତାପରେ ସିଆଡ଼କେ ଯେନ୍ ଦିଶୁଛେ ସେଟା ଫେରେ ପୁଲଟା ମହାନଦୀ ଉପରେ ଯେନ୍ ବନିଛେଟା। ଫିର୍ କଟକ ଏଇଟା ପହଞ୍ଚି ଆସିଥିଲୁ ନ।
ଦେଖ, ମମି ଶୋଇ ପଡୁଛେ।
ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଇହାଦିକା ଭୁବନେଶ୍ୱର ନିକେ ରେଲୱେ ଷ୍ଟେସନ, ଯେନ୍ଟା ଟ୍ରେନ୍ଟା ଅଟକିସି ଇହାଦିକା। ଆଉ ଘରେ ଆମେ ପହଞ୍ଚିଯିମୁ। ଆଉ ଟ୍ରେନ୍ଟା ନା ମାନେ କି ସବୁଦିନ ଆଏସି, କାଲ୍ ରାତି ଯେନ୍ଟାକି 11:20କେ ଆଏସି।
ऐसे देख पापा।
11:20କେ ଆଏସି। ତ ରାତି 2:18କେ ଆସିଲା ଟ୍ରେନ୍ଟା, ବହୁତ ହି ଲେଟ୍ ଥିଲା ଗାଡ଼ି। ତ ଯେନ୍ଟାକି ଆମେ 9 ବଜେନ ପହଞ୍ଚି ସାରିଥିଲୁ ପୁରୀ। ତ 12 ବଜଲା ଏଥର ପହଞ୍ଚିମୁ ଆମେ। 11 ବଜେ ପହଞ୍ଚାବାର ଟାଇମ୍ ତ ବତଉଥିଲା, ବାକି ଧୀରେ ଧୀରେ ବଢ଼ି ଟାଇମ୍ଟା। ହେସି ହେନ୍ତା କେବେ କେବେ ଟ୍ରେନ୍ ମାନେ ଠିକ୍ ନଥାଏ, କେବେ ଠିକ୍ ଟାଇମ୍ ବି ଚଲସି ଟ୍ରେନ୍ଟା, କେବେ ଲେଟ୍ ବି ହେସି। ତ କାଁ କର୍ମା କହ, ଆମର୍ ଭାଗ୍ୟରେ ଲେଟ୍ ହେବାର୍ ଥିଲା, ଲେଟ୍ ମାନେ କି ଲେଟ୍ ପହଞ୍ଚିବାର ଥିଲା। ଟ୍ରେନ୍ଟା ଚଲଲେ ଆଉ ଭଲ ଲାଗ୍ବା। ତାପରେ ଆପଣଙ୍କୁ ପହଞ୍ଚିଲା ପରେ ଭିଡ଼ିଓଟା ଦେଖାମି। ଆଉ ଘଣ୍ଟା ଲାଗ୍ବା, 1 ଘଣ୍ଟା ପାଖାପାଖି।
ଦିଦି, कहाँ जाए?
ଦିଦି, ହାଏ, ବାଏ।
ପୁରୀ ପହଞ୍ଚି ଗଲି। ଯା ଉତରିବୁ ଯେ।
ହେ ଦିଦି, ହେ ଦେ।
ହେ, ଗୁଟେ ବାଟ ହେ।
ଏ ଦେଖ। ୱାଓ। କେଇଁ ଆଇଲୁ?
ଆମେ ପହଞ୍ଚି ଗଲୁ ପୁରୀ ଆଉ ବହୁତ ଲେଟ୍ରେ ପହଞ୍ଚିଲୁ ଆମେ। ଯାହା ହଉ, ଆସି ଆସିଲୁ ଆମେ ଜଗନ୍ନାଥ ପ୍ରଭୁକେ ଦର୍ଶନ କରବାର୍ ଲାଗି। କେତେ ଓଜନ ଅଛି ବ୍ୟାଗ୍ ମାନେ ଦେଖ, ଆମେ ବୋହି କରି ନାଇଁ ପାରବା। ଆଉ ସେ ବ୍ୟାଗ୍ ମାନେ ବୋହିବାର୍ ନାଇଁ, ଆଗ ପଲେଇ ଯାଉଛୁ। ଆମକୁ ପତଲି ପତଲି ମାନଙ୍କୁ ଏତ୍କି ମୋଟା ମୋଟା ବ୍ୟାଗ୍ ଧରେଇ ଦେଇଛ।
ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ପୁରୀକେ। ଆଉ ତାର୍ ଆଗକେ ଆମେ କେନ୍ ହୋଟେଲକେ ଗଲୁ ଆଉ ମନ୍ଦିର ଦର୍ଶନ, ମାନେ ପ୍ରଭୁଙ୍କର ଦର୍ଶନ ଲାଗି ଆମେ କେତେବେଲେ ଗଲୁ, ସେ ସବୁ ଭିଡ଼ିଓ ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ଏଇ ଭିଡ଼ିଓରେ ଏଡ୍ କଲେ ବହୁତ ହି ଲମ୍ବା ହେଇଯିବା, ସେଥିର୍ଲାଗି ଅଧା କରି ଭିଡ଼ିଓଟା ଦେଖଉଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା ଭିଡ଼ିଓଟା। ରାୟଗଡ଼ନୁ ଲେ ପୁରୀ ତକ୍ ଇ ଯେନ୍ ସଫରର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି, ଆଶା କରୁଛେଁ ସମସ୍ତଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କହେବେ। ମୂଳନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ପ୍ୟାର ଓ ଆଶୀର୍ବାଦ ଏମିତି ବନେଇ ରଖିଥିବେ। ଫେର୍ ଗୋଟେ ନୂଆ ଭିଡ଼ିଓରେ ଫେର୍ ଭେଟ ହେମା। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।